ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଯେନ୍ତାକି ଆମର କ୍ଲାସ୍ ତ ଚାଲିছে ଜାଣିଛ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଦିସ୍କେ ନେଇକରି। ଆଉ ଦିଜ୍ର ଅଲରେଡ଼ି ଆମେ ଫାର୍ଷ୍ଟରେ ପଜିଟିଭ୍ କରିସାରିଲୁ ନା, ସେକେଣ୍ଡ ନେଗେଟିଭ୍ ସେଣ୍ଟେନ୍ସ ବି ସରି ସାରିଲା ନା। ଆଜି ଥାର୍ଡ଼ ଯେନ୍ଟା ପଢ଼ମା ଆଜି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କଲେ ପ୍ରଶ୍ନବାଚକ ଟ୍ରାନ୍ସଲେସନ୍ କର୍ମା। ତ ଦେଖ, ଯେନ୍ତା as usual this, it, that ପଢ଼େଇଲା ବେଳେ ଯେନ୍ତା କହିଥିଲି, ଯେନ୍ ହେଲ୍ପିଂ ଭର୍ବ ଆଗକେ ପଳେଇ ଆଇବା ଆଉ ସବଜେକ୍ଟଟା ତାପରକେ ପଳେଇ ଆସବା। ଯେନ୍ତାକି ଦେଖ, ସବଜେକ୍ଟ ଆଉ ହେଲ୍ପିଂ ଭର୍ବ ଲାଗୁଥିଲା ନର୍ମାଲରେ, ତ ଯେତେବେଲେ ଇଣ୍ଟ୍ରୋଗେଟିଭ୍ ହେସି ହେଲ୍ପିଂ ଭର୍ବ ଆଗକେ ପଳେଇ ଆସବା ଆଉ ସବଜେକ୍ଟ ତାପରେ ଆସବା। ତ ଏଇ ଜାଗାରେ ବି ସେମ୍ ଆଖା କରବ। ଯେନ୍ତାକି ଦେଖ, ଏଗୁଡ଼ାକ ବହି କି? ଓଡ଼ିଆରେ ଦେଖ, ଏଗୁଡ଼ାକ ବହି କି? ତ ଏଇ କ୍ୱେଶ୍ଚିନ୍ ପଚରେଇଲ। ତ ଦେଖ, ଏଗୁଡ଼ାକ ବହି ହେଲେ କାଣା ହେତା ଟ୍ରାନ୍ସଲେସନ୍? ଏଗୁଡ଼ାକ ଯଦି ବହି ହେତା କହିଲେ କାଣା ହେବା translation? These are books, plural form, these are books. ଏଇଟା ହଉଛେ ପଜିଟିଭ୍ ସେଣ୍ଟେନ୍ସରେ। ତ ଏଇଟା ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ ହେଇଯିବା, ଏଇଟା କାଣା ହେଇଯିବା? ଏଇ ସେଣ୍ଟେନ୍ସ ଏକା ହେଲ୍ପିଂ ଭର୍ବ ଆଗକେ ପଳେଇ ଆସବା ଆଉ ଦିସ୍ ତାପରେ ରହିଯିବା ଆଉ ବୁକ୍ସ ଯେନ୍ ୱାର୍ଡ଼ ଅଛେ ସେଟା ସେ ୱାର୍ଡ଼ରେ ଯେନ୍ତାକେ ସେନ୍ତା ରହିଯିବା। ତ ଏଇଟା କାଣା ହେଇଯିବା ଦେଖ, ଏଗୁଡ଼ାକ ବହି କିର କାଣା ହେଇଯିବା? Are these books. ବୁଝିହେଲା? ସିମ୍ପଲ୍କେ ଆଖା ଚେଞ୍ଜ କରି କରି ଇଣ୍ଟ୍ରୋଗେଟିଭ୍ରେ କାଣା ହେଇଛି, କ୍ୱେଶ୍ଚିନ୍ ମାର୍କ ହେଲେ ହେଲ୍ପିଂ ଭର୍ବ ଆଗକେ ପଳେଇ ଆଇସି ଆଉ ସବଜେକ୍ଟ ଯେନ୍ଟାକି ହେଲ୍ପିଂ ଭର୍ବ ଆଗରେ ରହିବା। ଯେନ୍ଟାକି ଦେଖ, ଆର୍ this books. ବୁଝିହେଲା? ଏଗୁଡ଼ାକ ବହି କି? Are these books. ଆର୍ ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, ଏତ୍କି ଯଦି ଛାଡ଼ିଦେବ କି ନାଇଁ ବୋଲେ ଇ ସେଣ୍ଟେନ୍ସ ହେଉଛି ସବୁଠାରୁ ଭୁଲ ସେଣ୍ଟେନ୍ସ। ତ is ଆର୍ ଯଦି ତୁମେ ଯେତେବେଳେ ତକ୍ କ୍ୱେଶ୍ଚିନ୍ ମାର୍କ ନେଇ ଦେଇଥିବ କହିଲେ ଇ ସେଣ୍ଟେନ୍ସଟା ପୁରା ଭୁଲରେ ଆସବା। ତ ଇ ସେଣ୍ଟେନ୍ସ କେତେବେଳେ କମ୍ପ୍ଲିଟ୍ ହେବା? ଯେତେବେଳେ ଏଇ ସେଣ୍ଟେନ୍ସରେ ତୁମେ କ୍ୱେଶ୍ଚିନ୍ ମାର୍କ ଦେଇଦେବ କହିଲେ ଏଇ ସେଣ୍ଟେନ୍ସ ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ ଆଉ ପୁରା ରାଇଟ୍ ସେଣ୍ଟେନ୍ସ। I think ବୁଝିପାରିଥିବ। ଚାଲ ଆର୍ କିଛିଟା ଟ୍ରାନ୍ସଲେସନ୍ କର୍ମା। ଦେଖ, ଆଉ ଗୋଟେ ଟ୍ରାନ୍ସଲେସନ୍, ଏଗୁଡ଼ାକ ସେଓ କି? ଦେଖ, ଫାର୍ଷ୍ଟ ଏତାର ପଜିଟିଭ୍ ସେଣ୍ଟେନ୍ସ କାଣା ହେବା? Positive sentence, these are apples. ଆଜ ଯଦି ଯେ କ୍ଲାସ୍କେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ, ଇ ଏସ୍ ଇଏସ୍ କେନ୍ତା ଲାଗ୍ବା ଯଦି ଜାଣବାର ଅଛି କହିଲେ ମୁଇଁ ଅଲରେଡ଼ି କ୍ଲାସ୍ ଦୁଇଟା କରେଇ ସାରିଲି ନା, ଯାଇକରି ଫାର୍ଷ୍ଟ ସେ ଭିଡ଼ିଓ ଦେଖିଦିଅ, ଇଜିଲି ଏଟାକେ ବୁଝିପାରବ। ଆଉ ମୁଇଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛେଁ। ତାର ସାଙ୍ଗେ ସାଙ୍ଗେ ଯେ ଇତାର ପଜିଟିଭ୍ ସେଣ୍ଟେନ୍ସ କ୍ଲାସ୍ ନେଇ ଦେଖବାର୍, ଏଟା ଦେଖ, ଆଜି 3 ନମ୍ବର ଏଟା ଚାଲିଛେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଫାର୍ଷ୍ଟ କ୍ଲାସ୍ରେ ମୁଇଁ ପଜିଟିଭ୍ ପଢ଼େଇଛେଁ ଆର୍ ନେଗେଟିଭ୍ ବି ପଢ଼େଇଛେଁ। ତ ପଜିଟିଭ୍ ନେଗେଟିଭ୍ କ୍ଲାସ୍ ଫାର୍ଷ୍ଟ ଯାଇକରି ଦେଖିଦିଅ, ତାପରେ ଇଣ୍ଟ୍ରୋଗେଟିଭ୍ ଦେଖବ କଲେ ଆହୁରି ବେଟର୍ରେ ବୁଝିପାରବ। ତ ଦେଖ, ଏଇଟା ହେଉଛି ପଜିଟିଭ୍ରେ ଗଲା। ଯଦି ଏଟାକେ ଯଦି କ୍ୱେଶ୍ଚିନ୍ ମାର୍କ ଇଣ୍ଟ୍ରୋଗେଟିଭ୍ ଅଛି କହିଲେ କ୍ୱେଶ୍ଚିନ୍ ମାର୍କ ଯଦି କରବାର ଅଛି କହିଲେ କାଣା ହେଇଯାଇସି? ଏଇ ଦେଖ, ଏଇଟା ଚେଞ୍ଜ ହେଇଯାଇସି, ଆର୍ ଆଗକେ ପଳେଇ ଆସବା, ଦିସ୍ ତାପରେ ରହବା ଆଉ ଯେନ୍ ସେଣ୍ଟେନ୍ସ ଯେନ୍ ୱାର୍ଡ଼ ଅଛି ସେ ୱାର୍ଡ଼କେ ସେ ୱାର୍ଡ଼ ରହିଯାଇସି। ତ ଏଇଟା କାଣା ହେଇଯିବା? ଏଗୁଡ଼ାକ ସେଓ କି ବୋଲେ ଆର୍ these apples. ତ ଇ ସେଣ୍ଟେନ୍ସ କେତେବେଳେ ପୁରା କମ୍ପ୍ଲିଟ୍ ହେବା? ଯେତେବେଳେ ଆମେ ଏଇ ଜାଗାରେ କ୍ୱେଶ୍ଚିନ୍ ମାର୍କ ଯଦି ଦେମା କଲେ ଏଇ ସେଣ୍ଟେନ୍ସ ପୁରା କମ୍ପ୍ଲିଟ୍ ହେଇଯିବା। ଦେଖ, ଓଡ଼ିଶା ଫରେଷ୍ଟ ଗାର୍ଡ଼ କେନ୍ତା କ୍ୱେଶ୍ଚିନ୍ ଆସବା କି ଯଦି ଇ କ୍ୱେଶ୍ଚିନ୍ ବି ଯଦି ଆସବା ବୋଲେ ପିଲାମାନେ ଭୁଲ କରି କରି ପଳେଇ ଆସିବେ। କେନ୍ତା କି ଦେଖ, ଏଗୁଡ଼ାକ ସେଓ କି? ତ ଦେଖ, ସେ କାଣା କହିଥିବା, ଇ ସେଣ୍ଟେନ୍ସକେ ଏକା କେନ୍ତା ଲେଖିଥିବା ଦେଖ, ଆର୍ these apples, question mark ନେଇ ଦେଇଥାଏ। ଏଇଟା ତୁମର ଫାର୍ଷ୍ଟ ଅପସନ୍ରେ ଦେଇଥିବା ଏନ୍ତା। ସେକେଣ୍ଡ କ୍ୱେଶ୍ଚିନ୍ରେ କାଣା କରବା ଦେଖ, ସେକେଣ୍ଡ ଅପସନ୍ କାଣା ଦେଇଥିବା, ଇ ଆର୍ କେ ସାନ କରିଦେଇଥିବା ଆଉ ଇ ଯେନ୍ ଟି କେ ନେଇକେ ବଡ଼ କରିଦେଇଥିବା ଆଉ ଏପଲ୍ସ ଲେଖିଥିବା, ଆର୍ these apples. ତମକୁ ଏଇଟା ବି ଲାଗୁଛି ଠିକ୍, ଆର୍ these apples, ଏଇଟା ବି ଲାଗୁଛି ଠିକ୍, ଆର୍ these apples, but ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି। ଏବେ ଦେଖ, ଥାର୍ଡ଼ରେ କାଣା ଦେଇଥିବା ଦେଖ, ଇ ଯେନ୍ ଟ୍ରାନ୍ସଲେସନ୍ କେନ୍ତା ଦେଇଥିବା ଦେଖ, ଏଟାକେ କାଣା କରବ? ଆର୍ these Apples? Are these apples କରି ଯାରେ କ୍ୱେଶ୍ଚିନ୍ ମାର୍କ ଦେଇଥିବା। ତାପରେ 4 ନମ୍ବର କ୍ୱେଶ୍ଚିନ୍ କାଣା ଦେଇଥିବା ଦେଖ, "Are these apples?" Question mark ଦେଇଥିବା। ଦେଖ, ଇ ଜାଗାରେ ସେଣ୍ଟେନ୍ସ କାଁ ଯେ ଭୁଲ ଅଛେ? ଇ ଜାଗାରେ ସେଣ୍ଟେନ୍ସ ଭୁଲ ଅଛେ କ୍ୱେଶ୍ଚିନ୍ ମାର୍କ ନେଇ ନା କହି କରି। ଇ ଜାଗାରେ କ୍ୱେଶ୍ଚିନ୍ କାଁ ଯେ ଭୁଲ ଅଛେ କି ଫାର୍ଷ୍ଟ ଲେଟର ଆଖା ଷ୍ଟାର୍ଟିଂରେ ଆଲଫାବେଟ୍ ହେସି, ପରେ ଯେନ୍ ଲେଟର ମାନେ ଆସବା ସବୁ ସ୍ମଲ୍ରେ ରହିସି, ହେଥିକାଜେ ଏଇଟା ବି ଭୁଲ। ଆର୍ ସେକେଣ୍ଡ ଭୁଲ କାଣା ଅଛି? ଇ ଲଗେ କ୍ୱେଶ୍ଚିନ୍ ମାର୍କ ବି ନେଇ ନା। ତ ଥାର୍ଡ ଦେଖ, ଇ ଜାଗାରେ "Are these apples?" ଇ ଜାଗାରେ ଦେଖ, ସବୁ ସ୍ମଲ୍ ଲେଟରରେ ଅଛେ, ଷ୍ଟାର୍ଟିଂରଟା କ୍ୟାପିଟାଲ ଲେଟରରେ ନେଇନା ଆଉ କ୍ୱେଶ୍ଚିନ୍ ମାର୍କ ଅଛେ। ଇ ଜାଗାରେ ଦେଖ, ଷ୍ଟାର୍ଟିଂରଟା କ୍ୟାପିଟାଲ ଲେଟର ଅଛେ, ବାକି ସବୁ ସ୍ମଲ୍ ଅଛେ ଆଉ କ୍ୱେଶ୍ଚିନ୍ ମାର୍କ ଅଛେ। ତ ଆମର ପ୍ରପର ଆନ୍ସର କେନ୍ଟା? ଷ୍ଟାର୍ଟିଂରେ କ୍ୟାପିଟାଲ ଲେଟର ହେବା ଆଉ ତାପରେ ବାକି ସ୍ମଲ୍ ଲେଟରରେ ରହେବା ଆଉ କ୍ୱେଶ୍ଚିନ୍ ମାର୍କ ଯେନ୍ ଲଗେ ଅଛେ ସେଟା ହେଇଯିବା ଆମର ପ୍ରପର ଆନ୍ସର। ତ ଇ ଟାଇପ୍ର କ୍ୱେଶ୍ଚିନ୍ରେ ବି ପିଲା ଭୁଲ କରି କରି ପଳେଇ ଆସିବେ, ଏଇଟାକେ ବି ରାଇଟ୍ ମାରି କରି ପଳେଇ ଆସିବେ। କ୍ୱେଶ୍ଚିନ୍ ମାର୍କ ଯଦି ଯିଏ ଜାଣିଛନ୍ କହିଲେ, କେତେଟା ପିଲା ତ ଏନ୍ତା ବି ଥିବେ ଯେ ଇ ଦୁଇଟା ଭିତରେ ବି କାହାକେ ଗୋଟେ ବି ଆନ୍ସର୍ ମାରି ଦେଇକରି ପଳେଇ ଆସିବେ, ସବୁ ତ ସମାନ ଲାଗୁଛେ କହି କରି। ତ ଯିଏ ପ୍ରପର୍ ୱେରେ ଯଦି ଜାଣିଛ କହିଲେ ପ୍ରପର୍ ଆନ୍ସର୍ଟାକେ କ୍ଲିକ୍ କରିପାରବ ଆଉ ତମେ ହାଫ୍ ମାର୍କ ଗୋଟେ ବି ଆଣିପାରବ। I think ଏଇଟା ବୁଝିପାରିଥିବ ସମସ୍ତେ। ଆଉ ଗୋଟେ ନେକ୍ସଟ ଟ୍ରାନ୍ସଲେସନ୍, ଏଗୁଡ଼ାକ ଗାଜର କି? ଓଡ଼ିଆ ଟ୍ରାନ୍ସଲେସନ୍, ଏଗୁଡ଼ାକ ଗାଜର କି? ଏଗୁଡ଼ାକ ଗାଜର। ଗାଜରର ଯଦି ଯିଏ ଇଂଲିଶର କାଣା କହେସନ୍ ଯଦି ନେଇ ଜାଣବାର୍ ଇଂଲିଶ ଲଗେ ଗାଜରକେ କହିଲେ ସେ ବି ଟ୍ରାନ୍ସଲେସନ୍ ଲଗେ ଭୁଲ କରବା। କ୍ୟାରଟ୍ ଜାଗାଲେ ସେ ମେରଟ୍ ବି ଦେଇଥିବା, ଟେରଟ୍ ବି ଦେଇଥିବା, ଏନ୍ତା କରି ଚାରିଟା ଅପସନ୍ରେ 2, 3 ଏନ୍ତା କରି ଚାରିଟା ଦେଇଥିବା। ଫାର୍ଷ୍ଟ ଲଗେ କ୍ୟାରଟ୍, ସେକେଣ୍ଡ ଲଗେ ମେରଟ୍, ଟେରଟ୍, ପେରଟ୍ ଯାହା ବି ଦେଇଥିବା। ଗାଜର ଯଦି ଗାଜରକେ ଇଂଲିଶରେ କାଣା କହେସନ୍ ଯଦି ତମେ ନେଇ ଜାଣବାର୍ କହିଲେ ତମ ଟ୍ରାନ୍ସଲେସନ୍ ଭୁଲ ଏକା ହେଇଯିବା। ଆଉ ଯିଏ ଯଦି ଗାଜରକେ ଇଂଲିଶ କାଣା କହେସନ୍ ଜାଣିଛନ୍ ନା କହିଲେ ସାଙ୍ଗେ ସାଙ୍ଗେ ଯେନ୍ ଲଗେ କ୍ୟାରଟ୍ ଥିବା ସେଟା ଏକା ତମର ରାଇଟ୍ ଆନ୍ସର୍ ହେଇଯିବା। ଆର୍ ବାକି ତ ସବୁ ପେରଟ୍, ମେରଟ୍, ଟେରଟ୍ ଦେଇଥିବା ବୋଲେ ଏଇଟା ମାନେ ଭୁଲ ଏକା ହେବା। ତ ଏନ୍ତା ବି ନେକ୍ସଟ ଟ୍ରାନ୍ସଲେସନ୍ କେତେଟା ଆଇସି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଲରେଡ଼ି ପଢ଼ିଛେ ବି ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ। ତ ୱାର୍ଡ଼ ମୁଇଁ ଯେନ୍ତା ଷ୍ଟାର୍ଟିଂରୁ କହୁଛେଁ, ଯେତ୍କି ୱାର୍ଡ଼ ତମେ ଜାଣବ ତମ ଟ୍ରାନ୍ସଲେସନ୍ କରବାରେ ହେତ୍କି ଇଜିଲି ତମେ ଆଉ ଫରେଷ୍ଟ ଗାର୍ଡ଼ରେ ମାର୍କ ବି ଅଧିକା ରଖିପାରବ, ଟ୍ରାନ୍ସଲେସନ୍ରେ 10ରୁ 10 ବି ରଖିପାରବ। ତ ଏଇ ଜାଗାରେ ଯେନ୍ ଟ୍ରାନ୍ସଲେସନ୍ କାଣା ହେବା ଦେଖ, ଏଗୁଡ଼ାକ ଗାଜର କି? ପଜିଟିଭ୍ ସେଣ୍ଟେନ୍ସ ତ ଜାଣିପାରବ ନା, ଡାଇରେକ୍ଟ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଏକା କରୁ। ତ ଦେଖ, ଫାର୍ଷ୍ଟ କାଣା ଲାଗ୍ବା? ଆର୍ ପଳେଇ ଆସବା। ତାପରେ ଏଗୁଡ଼ାକ ଅଛି ଦିଜ୍, ଆଉ ଗାଜରକେ କାଣା କୁହାଯାଏସି? କ୍ୟାରଟ୍ସ। ତ ଏସ୍ ଯୋଗ ହେବା, ପ୍ଲୁରାଲରେ ଅଛେ, କ୍ୱେଶ୍ଚିନ୍ ମାର୍କ ଯେତେବେଲେ ପଡ଼ିଯିବା ଏଇଟା ହେଇଯିବା ଆମର ପୁରା ଫାଇନାଲ୍ ଆନ୍ସର୍ ଓ ପୁରା perfect answer, "Are these carrots?" I think ଆଜି କ୍ଲାସ୍ରେ ସବୁ ବୁଝିପାରିଥିବ। ତ ଯେତ୍କି ଅଧିକା ପ୍ରାକ୍ଟିସ୍ କରିପାରବ, ଯେତ୍କି ୱାର୍ଡ଼ ମନେ ରଖିପାରବ, ତମର କାଜେ ସେତ୍କି ଭଲ୍ ଆଉ ସେତ୍କି ଏକ୍ଜାମ୍ରେ ଭଲ୍ ମାର୍କ ରଖିପାରବ। ତ ଯେତ୍କି ହେବା ଅଧିକା ପ୍ରାକ୍ଟିସ୍ କର। ଆର୍ ହଁ, ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରି କରି ଜଣେଇବ। ଆଉ ଯଦି ଭଲ୍ ଲାଗଲା କଲେ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବ। Thank you.